ସେନା ମୁଖ୍ୟଙ୍କ ସହିତ ସକାଳେ କଥା ହେଇଥିଲୁ। ସେମାନେ ଆମକୁ ଗୋଟେ ଫ୍ଲାଇଟ୍ ଟିକେଟ୍ ଅପଡ଼େଟ୍ର ମେସେଜ୍ ଦେଲେ, ଯେଉଁଟାକି ତାଙ୍କର ବଗଦରା ଏୟାରପୋର୍ଟ ଟୁ ଭୁବନେଶ୍ୱର, ଯେଉଁଟାକି ବଗଦରାରୁ କାଲି 10ଟା ସକାଳ 10ଟା 25ରେ ଛାଡ଼ିବ ଏବଂ କାଲକାଟାରେ ସେ 11ଟା 40ରେ ପହଞ୍ଚିବ ଏବଂ କାଲକାଟାରୁ 12ଟା 35ରେ ଛାଡ଼ିକିନା ବିଜୁ ପଟ୍ଟନାୟକ ଏୟାରପୋର୍ଟରେ 1:45ରେ ପାର୍ଥିବ ଶରୀର ଆସି ପହଞ୍ଚିବ ବୋଲି ଆମକୁ ଯାହା ଟିକେଟ୍ ଅନୁସାରେ ଆମେ ଖବର ପାଇଲୁ। PM ହେଇନି ବୋଲି ସେ ଆମକୁ ଯାହା ଜଣେଇଲେ, ଆଉ ଘଣ୍ଟେ 2 ଘଣ୍ଟା ଭିତରେ PM ସରିଯିବ। ଗାଁରେ ତ ସମସ୍ତେ ଆମର ନିଜ ପରିବାରଠୁ ଆରମ୍ଭ କରି ଗାଁ ଲୋକ, ବିଭିନ୍ନ ଗାଁର ଲୋକ ସମସ୍ତେ ଅପେକ୍ଷା କରିକିନା ଅଛନ୍ତି। ଆପଣମାନେ ଦେଖୁଥିବେ ଶୋକକଳ ପରିବେଶ ଭିତରେ ସମସ୍ତେ ଅଛନ୍ତି। କେତେବେଳେ ମୋତେ ବି ବାରମ୍ବାର ସମସ୍ତେ ଆସୁଛନ୍ତି, ଭାଇ କେତେବେଳେ ଆସି ପହଞ୍ଚେ, କେତେବେଳେ ପହଞ୍ଚେ, ସମସ୍ତେ ଇଏ କରୁଛନ୍ତି। ଆଉ ଏ ଟିକେଟ୍ଟା ପାଇବା ପରେ ହିଁ ମୁଁ ଯାହା
ଭାଇ ତ ଅଫେରା ରାଜ୍ୟକୁ ଫେରିଗଲେ।
ଆଜ୍ଞା।
ତାଙ୍କ ପାଇଁ କେତେ ଗର୍ବ ଲାଗୁଛି ଏବେ ଯେ ଦେଶ ପାଇଁ?
ଦେଶ ସେବା କରିବା ପାଇଁ ତ ଭାଇ ହିଁ ଯାଇଥିଲା, ସହିଦ ହେଇଯାଇଛି, ଯେତିକି ଦୁଃଖ ଲାଗୁଛି ସେତିକି ବି ଇଏ ଲାଗୁଛି। ଆଉ କହିବି।